କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରୁ ଧ୍ୟାନରେ ବସିଛନ୍ତି। ଗେରୁଆ ବସ୍ତ୍ର ପରିଧାନ ସହ ହାତରେ ଧରିଛନ୍ତି ରୁଦ୍ରାକ୍ଷମାଳ। କନ୍ୟାକୁମାରୀରେ ମୋଦି ଧ୍ୟାନରେ ବସିଥିବା ବେଳେ ଏହାକୁ ନେଇ ଦିଲ୍ଲୀରେ ତେଜ ହୋଇଛି ରାଜନୀତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହା ଏକ ଶୋ, ଯାହାର ଜବାବ ରଖିଛି ବିଜେପି। ସେପଟେ ଘଟଣାକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ତାମିଲନାଡୁ କଂଗ୍ରେସ କମିଟି।
ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଗୁରୁବାର ସନ୍ଧ୍ୟାରୁ ଧ୍ୟାନମୁଦ୍ରାରେ ବସିଛନ୍ତି ମୋଦି। ଯେଉଁ ଶିଳାରେ ଦିନେ ସ୍ୱାମୀ ବିବେକାନନ୍ଦ ବସିଥିଲେ, ସେଇଠି ଧ୍ୟାନମଗ୍ନ ଅଛନ୍ତି। ଆସନ୍ତାକାଲି ଯାଏ ଏହା ଜାରି ରହିବ। ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ହାତରେ ଧରିଛନ୍ତି ରୁଦ୍ରାକ୍ଷ। ଧ୍ୟାନ ସାଧନା ଅବସରରେ ଯୋଗୀ ମୁଦ୍ରାରେ ନଜର ଆସିଛନ୍ତି ମୋଦି। ଜପମାଳି ଧରି ପ୍ରାର୍ଥନା କରୁଛନ୍ତି। 40 ଘଣ୍ଟାର ଧ୍ୟାନ ସମୟରେ ପ୍ରଧାନମନ୍ତ୍ରୀ କେବଳ ତରଳ ଖାଦ୍ୟ ଗ୍ରହଣ କରୁଛନ୍ତି, ମୌନ ବ୍ରତ ପାଳନ କରୁଛନ୍ତି। ଏହି ସମୟରେ ସାଧାରଣ ପର୍ଯ୍ୟଟକଙ୍କୁ ବିବେକାନନ୍ଦ ରକ୍ ମେମୋରିଆଲ ପରିଦର୍ଶନ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେତୁ ଏଠାରେ ଜୁନ୍ 1 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ସାଧାରଣ ଜନତା ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଏହି କଟକଣା ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଧ୍ୟାନ ପୂର୍ବରୁ ଗୁରୁବାର ସନ୍ଧ୍ୟାରେ ମୋଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲେ। ଭଗବତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବୋଟ୍ ଯୋଗେ ରକ୍ ମେମୋରିଆଲକୁ ଯାଇଥିଲେ। ଧୋତି ଓ ଧଳା ଚାଦର ପରିହିତ ପ୍ରଧାନମନ୍ତ୍ରୀ ମନ୍ଦିରରେ ପ୍ରାର୍ଥନା କରିବା ପରେ ଗର୍ଭଗୃହ ପ୍ରଦକ୍ଷିଣ କରିଥିଲେ। ପୂଜକମାନେ ସ୍ୱତନ୍ତ୍ର ଆରତି କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଶାଲ ଏବଂ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀଙ୍କର ଫଟୋ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଧ୍ୟାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମୋଦିଙ୍କ ଧ୍ୟାନକୁ ନେଇ ଜୋର ଧରିଛି ରାଜନୀତି। ଏହାକୁ କଟାକ୍ଷ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ଏହା ଏକ ଶୋ। ଯଦି ତାଙ୍କୁ ତପସ୍ୟା କରିବାର ଥିଲା, ତେବେ ସେ ନିଜ ଘରେ ବସି ବି କରିପାରିଥାନ୍ତେ। ଏତେ ସୁରକ୍ଷାକର୍ମୀଙ୍କ ସହିତ ଜଣେ କୌଣସି ତପସ୍ୟା କରିପାରିବେ ନାହିଁ। ସେ କେବଳ ଛଳନା କରୁଛନ୍ତି, ଯାହାର ଜବାବ ରଖିଛି ବିଜେପି।
ध्यान करने के लिए विवेकानंद रॉक में जाके बैठने का जो दिखावा कर रहे हैं, इससे देश का उल्टा नुकसान होता है, कोई फायदा नहीं। अगर आपको भगवान के इसमें श्रद्धा है तो घर में बैठ के करो ना, वहाँ पर तो आपको नहीं लगेगा खर्चा, तो 10,000 पुलिस नहीं लगेगी और इतने विमान का जाना आना नहीं लगेगा।
पूरे चुनाव अभियान के दौरान वो तुष्टिकरण की बातें करते रहे हैं। उनको अध्यात्म अच्छा नहीं लगता है, उनको योग अच्छा नहीं लगता है, उनको हमारे देवी देवता अच्छे नहीं लगते हैं, उनको सनातन भी जो है डेंगू, मलेरिया और वायरल लगता है। इसलिए आदरणीय प्रधानमंत्री जी कोई भी काम करते हैं तो वो उसमें विरोध करना शुरू कर देते हैं, चाहे वो मेडिटेशन की बात हो, चाहे वो भगवान राम के मंदिर का निर्माण हो या सनातन संस्कृति के संवर्धन की बात हो।
ତାମିଲନାଡୁ କଂଗ୍ରେସ କମିଟି ମୋଦିଙ୍କ ତପସ୍ୟାକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ନିଜ ପଦମର୍ଯ୍ୟାଦାର ଦୁରୁପଯୋଗ କରି ଭୋଟ ଆଦାୟ ପାଇଁ ମୋଦି ଏଭଳି ପନ୍ଥା ଆପଣେଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅପିଲ କରିଛି Congress. Bureau report, News 7।